ହୀରାକୁଦ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ପ୍ରତି ସେକେଣ୍ଡରେ 5 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ବନ୍ୟା ପାଣି ପ୍ରବେଶ କରୁଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।
ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 610.73 ଫୁଟ ଥିବାବେଳେ ଆଉ ଗୋଟିଏ ଦିନ ମଧ୍ୟରେ ଏହି ଜଳଭଣ୍ଡାରର ପାଖାପାଖି 612ରୁ 615 ମଧ୍ୟରେ ରହିବାର ଆଶା କରାଯାଉଛି। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ହୀରାକୁଦ ଜଳଭଣ୍ଡାର ଦୃଶ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ଉଭୟ ପକ୍ଷରୁ ଗେଟ୍ ଗୁଡ଼ିକ 20ଟି ଖୋଲିଛି ବର୍ତ୍ତମାନ। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ବର୍ତ୍ତମାନ 3,32,180 କ୍ୟୁସେକ୍ ବର୍ତ୍ତମାନ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଛି। ତେବେ ଆଜି ଯଦି ବର୍ଷା ଉପର ମୁଣ୍ଡରେ କଣ୍ଟିନ୍ୟୁ କରିବ, ତାହେଲେ ନିଶ୍ଚିତ ରୂପେ ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ଦେଖାଦେଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ନିକଟରେ ପାଖାପାଖି ଆଉ 15 ଫୁଟ ରହିଛି, ବନ୍ୟା ଜଳକୁ ସେମାନେ ରୋକିପାରିବେ। କିନ୍ତୁ ଯଦି ଉପର ମୁଣ୍ଡରେ ଲଗାତାର ବର୍ଷା ହେଲା, ତାହେଲେ ନିହାତି ଭାବେ ଆହୁରି 2ରୁ 4ଟି ଗେଟ୍ ଖୋଲାଯିବ ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯଦି ତଳ ମୁଣ୍ଡ କଥା ଯଦି ଆମେ ଦେଖିବା, ତଳ ମୁଣ୍ଡରେ ବର୍ତ୍ତମାନ 20ଟି ଗେଟ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଆଉ ଯଦି 4ଟି ଗେଟ୍ ଖୋଲି ଦିଆଯାଉଛି, ତାହେଲେ ନିହାତି ଭାବେ 4ଟି ଗେଟ୍ ଦ୍ୱାରା ପାଖାପାଖି 70,000 କ୍ୟୁସେକ୍ ଜଳ ନିଷ୍କାସନ ହେବ, ଯେଉଁଟାକି ପାଖାପାଖି 4 ଲକ୍ଷ ଉପରେ ବର୍ତ୍ତମାନ ମହାନଦୀକୁ ନିଷ୍କାସନ କରାଯିବ, ଯାହାଫଳରେ କି ସମ୍ବଲପୁର ସହରରେ ଯେଉଁ ସୁଇଚ୍ ଗେଟ୍ ଗୁଡ଼ିକ ରହିଛି, ସୁଇଚ୍ ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯିବ। ଏବଂ ଯଦି ବର୍ଷା ହେଇଯାଉଛି ସମ୍ବଲପୁର ସହରରେ, ତାହେଲେ ନିଶ୍ଚିତ ରୂପେ କୃତ୍ରିମ ବନ୍ୟା ଦେଖାଯିବ। ଏ ବନ୍ୟା ଜଳ ମୁଣ୍ଡଳିକୁ ବର୍ତ୍ତମାନ ପହଞ୍ଚିନି, ଖଇରମାଲକୁ ପହଞ୍ଚି ସାରିଲାଣି, ଆଉ କିଛି ସମୟ ପରେ ମୁଣ୍ଡଳିକୁ ପହଞ୍ଚିଯିବ। ତ ଯଦି 3ଟା ସମୟରେ ଯଦି ଆଉ 4ଟି ଗେଟ୍ ଖୋଲାଯାଉଛି, ତାହେଲେ ଯେଉଁ ପାଣିଟି ପହଞ୍ଚିବା କଥା ଥିବ ମୁଣ୍ଡଳିକୁ, ସେ ପାଣିଟି ପହଞ୍ଚି ଯାଇଥିବ, ତଳପଟେ ଟିକେ ଖାଲି ରହିଥିବ। ତାକୁ ମ୍ୟାନେଜ କରି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ 4ଟି ଗେଟ୍ରେ ପାଖାପାଖି 70,000 କ୍ୟୁସେକ୍ ଜଳ ନିଷ୍କାସନ କରିବେ, ଯାହାଫଳରେ କି ଡ୍ୟାମ୍କୁ କୌଣସି ପ୍ରକାର ବିପଦ ସୃଷ୍ଟି ହେବନି ଏବଂ ତଳ ମୁଣ୍ଡରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଯଦି 4ଟି ଗେଟ୍ ଆଉ ଖୋଲି ଦିଆଯାଉଛି, 24ଟି ଗେଟ୍ ମାଧ୍ୟମରେ ଯଦି ବନ୍ୟା ଜଳ ନିଷ୍କାସନ କରାଯାଉଛି, ତାହେଲେ ସମ୍ବଲପୁର ସୁବର୍ଣ୍ଣପୁର ମଝିରେ ଏକ ପୋଲିଆ ରହିଛି, ସେ ପୋଲ ଉପରେ ପାଣି ପ୍ରାୟ 2 ଫୁଟରୁ 3 ଫୁଟ ଚାଲି ଆସିବ, ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତା ବିଚ୍ଛିନ୍ନ ହୋଇଯିବ। ଏବଂ ସେଇଭଳି ଭାବରେ ସମ୍ବଲପୁର ସହର ଉପରେ ଯଦି ବର୍ଷା ହେଇଯାଉଛି, ତାହେଲେ ତଳି ଅଞ୍ଚଳମାନଙ୍କରେ କୃତ୍ରିମ ବନ୍ୟା ହେବାର ସମ୍ଭାବନା ଦେଖାଦେଇଛି। ସମ୍ବଲପୁରରୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।